ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଜୟ ଶ୍ରୀ ଗଣେଶ, ଜୟ ଗୁରୁଦେବ, ଜୟ ମା ସରସ୍ୱତୀ। ଓମ୍ ନମୋ ଭଗବତେ ବାସୁଦେବାୟ। ତେଣୁ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ କାଢ଼ନ୍ତୁ ଶ୍ରୀମଦ୍ ଭଗବତ ଗୀତାର। ମୁଁ ଦ୍ୱିତୀୟ ଅଧ୍ୟାୟକୁ ସୁନ୍ଦର ଭାବେ ଆପଣଙ୍କୁ ଉପସ୍ଥାପନା କରୁଛି। ଦ୍ୱିତୀୟ ଅଧ୍ୟାୟକୁ ଯଦି ବୁଝାଗଲା, ସମସ୍ତେ ମନ ଦେଇକି ଶୁଣିଲେ, ମନ ଦେଇକି ବୁଝିଲେ, ତାର ସାରସତ୍ୱକୁ ଗ୍ରହଣ କଲେ, ତାହେଲେ ମନେ ରଖନ୍ତୁ ଯେ ଆପଣଙ୍କ ଜୀବନର ଶ୍ରୀମଦ୍ ଭଗବତ ଗୀତାର 90% ଆପଣ ବୁଝିଗଲେ। କାରଣ ଦ୍ୱିତୀୟ ଅଧ୍ୟାୟରେ ହିଁ ସବୁ ସାର ଅଛି। ଦେଖନ୍ତୁ କେମିତି ସାର ଅଛି ନା, ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗ ଅଛି। ଜଣେ ବ୍ୟକ୍ତିକୁ ଆମେ ଯଦି କହିବା ଡାଇରେକ୍ଟ ମେଡିଟେସନ୍ କରେ, ଡାଇରେକ୍ଟ ଅଷ୍ଟାଙ୍ଗ ଯୋଗ କରେ, ଡାଇରେକ୍ଟ ଭକ୍ତି କରେ, ସମ୍ଭବ ନାହିଁ। କାହିଁକି ନାହିଁ? ଯଦି କୌଣସି କାରଣବଶତଃ ତାର ସଂସ୍କାରକୁ ନେଇକିନା ଆପଣ କରେଇ ଦେଲେ ବି, ତାହେଲେ ବି ଗୋଟେ ସମସ୍ୟା ହେବ। ସମସ୍ତେ ମ୍ୟୁଟ୍ କରିବା। କ'ଣ ସମସ୍ୟା ହେବ ନା, ଆପଣ ଦେଖିବେ ଯଦି ସେ ଦେଖନ୍ତୁ, ଆମର ଆଖି ସବୁବେଳେ ସୁନ୍ଦର ଆକର୍ଷଣୀୟ ଜିନିଷ ଦେଖିବାକୁ ନେଇକି ଇଣ୍ଟରେଷ୍ଟେଡ଼ ଥାଏ। ଆମର କାନ ସବୁବେଳେ ସୁନ୍ଦର ସୁନ୍ଦର ଜିନିଷ ଶୁଣିବା ପାଇଁ ଇଣ୍ଟରେଷ୍ଟେଡ଼ ଥାଏ। ଆମର ଚକ୍ଷୁ, ଆମର ଜିଭ ସୁନ୍ଦର ସୁନ୍ଦର ଜିନିଷ ପାଇବାକୁ, ଲାଳସା ପାଇବା ପାଇଁ ମାନେ ବିବ୍ରତ ଥାଏ। ଆମର ତ୍ୱଚା କୋମଳ କୋମଳ ଜିନିଷକୁ ଛୁଇଁବା ପାଇଁ ବୋଲି ଆକର୍ଷିତ ଥାଏ। ତେଣୁ ଏଇଭଳି ସମୟରେ, ଏଇଭଳି କଳିଯୁଗରେ ଏକ୍ସଟେରିୟର ଜିନିଷ ବେଶୀ ଆଗକୁ ପଳେଇ ଆସିଛି। ଏକ୍ସଟେରିୟର ଜିନିଷ ମାନେ ଆପଣ ଦେଖିବେ, ଏଇ ଯେଉଁ ମାନେ କର୍ମେନ୍ଦ୍ରିୟ ମାନଙ୍କୁ ଆକ୍ଟିଭ କରିବା ପାଇଁ ଯାହା ଯାହା ଦରକାର, ସୁନ୍ଦର ଦିଶିବା, ସୁନ୍ଦର ଖାଇବା, ସୁନ୍ଦର ଛୁଇଁବା, ଏଇସବୁ ଜିନିଷ ଯାକ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ତ ମଣିଷକୁ ସୁନ୍ଦର ଦେଖିବା ପାଇଁ, ସୁନ୍ଦର ଦିଶିବା ପାଇଁ, ସୁନ୍ଦର ଆକର୍ଷିତ ଜିନିଷ ପାଇଁ ବା ସୁନ୍ଦର ଜିନିଷକୁ ଛୁଇଁବା ପାଇଁ, ଏଇସବୁ ସ୍ପର୍ଶର ଇଚ୍ଛା, ଦେଖିବାର ଇଚ୍ଛା, ଶୁଣିବାର ଇଚ୍ଛା, ଚାଖିବାର ଇଚ୍ଛା, ଶୁଙ୍ଘିବାର ଇଚ୍ଛା, ଆମର ଏସବୁ ଇଚ୍ଛା ଏତେ ବଢ଼ିଯାଉଛି ଯେ ଏଇ ସମୟରେ ଯଦି କାହାକୁ ତାର ମୂଳ ବେସିକ୍ ତତ୍ତ୍ୱ ଯଦି ନେଇକି ଷ୍ଟ୍ରଙ୍ଗ ନ କରେଇକିନା ତାକୁ ଯଦି ଆପଣ କ'ଣ କରେଇବେ ନା, ଡାଇରେକ୍ଟ ମହାମନ୍ତ୍ର କୀର୍ତ୍ତନ କରେ, ଡାଇରେକ୍ଟ ଭକ୍ତି କରେ, ଡାଇରେକ୍ଟ ମେଡିଟେସନ୍ କରେ, ଯେଉଁଟାକି ଆପଣ ଦେଖିବେ ଶିଖାଯାଉଛି ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଯାକରେ, ମୋ ନାଁ ନେବିନି, ବହୁତ ସମ୍ପ୍ରଦାୟ ଏମିତି ଅଛନ୍ତି। ତ ତା ପ୍ରୋବ୍ଲେମ୍ ହେଲା କ'ଣ? ଏମିତି କରିବା ଦ୍ୱାରା କ'ଣ ହେଉଛି ନା, ସେ ସମ୍ପ୍ରଦାୟରେ ବ୍ୟକ୍ତିମାନେ ଷ୍ଟାର୍ଟିଂରୁ ଭଲ ପରଫର୍ମାନ୍ସ ଦିଅନ୍ତି, ନିଜର ସଂସ୍କାର ଠିକ୍ ଥାଏ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ସଂସ୍କାର ତଳକୁ ପଳାଇବ। କାହିଁକି ନା ତାଙ୍କୁ ବେସିକ୍ କ୍ୱାଲିଟି ଶିଖା ହେଲାନି। ଆଉ ସେ ବେସିକ୍ କ୍ୱାଲିଟି ଠିକ୍ କରିବା ପାଇଁ ବୋଲି ଭଗବାନ ପ୍ରଥମ ଅଧ୍ୟାୟରେ ତ ଅର୍ଜୁନଙ୍କୁ କହିଲେ ଯେ ତୁମେ ଏମିତି ମାନେ ଅର୍ଜେଣ୍ଟ ଯୁଦ୍ଧ ସମୟରେ ଏମିତି ସ୍ପର୍ଶକାତର ହେଇକିନା, ମାନେ ନିଜର କର୍ତ୍ତବ୍ୟର ବିମୁଖ ହେଇକିନା ବସି ପଡ଼ିବା ଠିକ୍ ନୁହଁ, ଏମିତି ବୁଝେଇଦେଲେ। କିନ୍ତୁ ଦ୍ୱିତୀୟ ଅଧ୍ୟାୟରେ କ'ଣ ପାଇଁ ତମ ମନରେ ଭାବନା ଆସିଲା ଆଉ ତାକୁ କେମିତି ଅଟକେଇ ପାରିବ, ମଣିଷର ମୂଳ ପ୍ରକୃତି କ'ଣ, ସେ ପ୍ରକୃତିକୁ ଆମେ କେମିତି ଚେଞ୍ଜ କରିପାରିବା, ତାକୁ ଦ୍ୱିତୀୟ ଅଧ୍ୟାୟ ଓ ଅଷ୍ଟଦଶ ଅଧ୍ୟାୟରେ କହିଛନ୍ତି। ଦ୍ୱିତୀୟ ଅଧ୍ୟାୟ ଯଦି ପରଫେକ୍ଟଲି ଆମେ ବୁଝିବା, ତାହେଲେ ଏଇ ତତ୍ତ୍ୱକୁ ବୁଝିପାରିବା ଯେ ଆମେ ବେସିକ୍ ତତ୍ତ୍ୱ କେମିତି କ୍ଲିୟର କରିବା। ଆଉ ବେସିକ୍ ତତ୍ତ୍ୱ ମାନଙ୍କ ମଧ୍ୟରୁ ସବୁଠୁ ବଡ଼ ତତ୍ତ୍ୱ ହେଲା ଆଜ୍ଞା ଧୀର ତତ୍ତ୍ୱ। ଯଦି ଆମେ ଧୀର ହେଇଯାଉଛେ, ସ୍ଥିର ହେଇଯାଉଛେ, ତାହେଲେ ଗରିବ ହେଉ ବା ଧନୀ, ଆମେ ପ୍ରତ୍ୟେକ ମୋମେଣ୍ଟରେ ଗୋଟେ ଜିନିଷର ନାଇଁ କି ଭ୍ୟାଲ୍ୟୁ ବୁଝିପାରିବା, ଆଦର୍ଶ ବୁଝିପାରିବା। ତାପରେ ଯାଇକିନା ମହାମନ୍ତ୍ର କୀର୍ତ୍ତନ କି ମେଡିଟେସନରେ ଆପଣ ଯଦି ପଶେଇବେ, ରାଜଯୋଗା ହଉ କି ଭକ୍ତି ଯୋଗା ହଉ, ଆପଣ ସେ ଭିତରେ ପଶିପାରିବେ। ସେଥିପାଇଁ ବୋଲେ ଆଜି ସାଂଖ୍ୟ ଯୋଗ ଆଲୋଚନା କରିବା ଆମ ପାଇଁ ବହୁତ ଜରୁରୀ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣ ସମସ୍ତେ ଭିଡ଼ିଓ ଅନ୍ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଅଥ ଦ୍ୱିତୀୟ ଅଧ୍ୟାୟ, ଶ୍ରୀ ସଞ୍ଜୟ ଉବାଚ। ତଂ ତଥା କୃପୟାବିଷ୍ଟମଶ୍ରୁପୂର୍ଣ୍ଣାକୁଳେକ୍ଷଣಂ ବିଷୀଦନ୍ତମିଦಂ ବାକ୍ୟ ମୁବାଚ ମଧୁସୂଦନଃ। ସଞ୍ଜୟ କହୁଛନ୍ତି ଯେ ଏଇ ଯେଉଁ କରୁଣାରେ ପୂର୍ଣ୍ଣ ଭଗବାନ ଶ୍ରୀକୃଷ୍ଣ ମାନେ ଅର୍ଜୁନଙ୍କୁ ଦେଖୁଛନ୍ତି, ଆଉ ଅର୍ଜୁନ ଏଇ ଯେଉଁ ଅଶ୍ରୁପୂର୍ଣ୍ଣ ଅବସ୍ଥାରେ ଅଛନ୍ତି, ମାନେ ଆଖିରୁ ଧୂଳ ମାନେ ଲୁହ ବାହାରୁଛି। ଆପଣ ପ୍ରଥମ ଅଧ୍ୟାୟ ପଢ଼ିଲେ ଜାଣିଥିବେ, ସେ କାନ୍ଦୁଛନ୍ତି ଯେ ମୁଁ ମୋର ସମ୍ପର୍କୀୟମାନଙ୍କୁ ମାରିବିନି। ତ ତାଙ୍କର ସେ ଯେଉଁ ଲୁହ ବାହାରୁଛି, ସେ ଶୋକ, ତାଙ୍କ ଦେହରେ ଯେଉଁ ଦୁଃଖ ଅଛି, ସେ ଦୁଃଖ ଚେହେରା ଦେଖିକିନା ଅର୍ଜୁନଙ୍କୁ କରୁଣ ଆଉ ଦୟା ଚିତ୍ତରେ କରୁଣାର ସାଗର କୃପା ସିନ୍ଧୁ ଭଗବାନ ମହାବିଷ୍ଣୁ ମଧୁସୂଦନ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। କ'ଣ କହୁଛନ୍ତି ନା, ଶ୍ରୀ ଭଗବାନ ଉବାଚ। ବର୍ତ୍ତମାନ ଲାଇନରେ ଚାଲିବ, ମନ ଦେଇ ଶୁଣନ୍ତୁ। ଭଗବାନ କେମିତି ଆମ ପ୍ରକୃତିଟା କେମିତି ଆମର ନାହିଁ ପ୍ରକୃତି ଆମ ଉପରେ ହାବି ହେଉଛି, ଲାଇନରେ କହୁଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। କୁତସ୍ତ୍ୱାକସ୍ମଳମିଦಂ ବିଷମେ ସମୁପସ୍ଥିତମ୍ ଅନାର୍ଯ୍ୟଜୁଷ୍ଟମସ୍ୱର୍ଗ୍ୟମକୀର୍ତ୍ତିକରମର୍ଜୁନ। ଏଠି କହୁଛନ୍ତି ଭଗବାନ, ହେ ଅର୍ଜୁନ, ତୁମକୁ ଏହି ଅସମୟରେ ଏହି ମୋହ କେଉଁଠୁ ଆସିଲା? କାରଣ ଏହା ଶ୍ରେଷ୍ଠ ପୁରୁଷମାନଙ୍କ ଦ୍ୱାରା ଆଚରିତ ନୁହେଁ। କିମ୍ବା ଏଇ ମୋହ ଯଦି ତୁମେ ରଖିବ, ଏହି ଆଟାଚମେଣ୍ଟ ମୋହ ଯଦି ରଖିବ, ତାହେଲେ ଏହା ସ୍ୱର୍ଗ ପ୍ରଦାୟକ କି ଯଶ ଆଉ କୀର୍ତ୍ତି ପ୍ରଦାୟକ ନୁହେଁ। ତେଣୁ ଏଇଭଳି ମୋହକୁ ଏହି ସମୟରେ ରଖ ନାହିଁ। ଯୁଦ୍ଧ କରିବାକୁ ଆସିଛ, ସାମ୍ନାରେ ଯିଏ ବି ଥାଉ ପଛକେ ତୁମକୁ ଯୁଦ୍ଧ ହିଁ କରିବାକୁ ପଡ଼ିବ। ମାନେ ଅନ୍ୟାୟ ଯଦି ନିଜ ଲୋକ ବି କରିଛି, ତାହେଲେ ତାକୁ ବିରୋଧ କରିବାକୁ ପଡ଼ିବ ବୋଲି ଏହି ଶ୍ଲୋକରେ ବୁଝେଇଲେ। ପରବର୍ତ୍ତୀ ଶ୍ଲୋକ, କ୍ଳୈବଂ ମାସ୍ମାଗମଃ ପାର୍ଥ ନୈତତ୍ତ୍ୱଜ୍ୟୁପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତ୍ୱତିଷ୍ଠ ପରନ୍ତପ। ତେଣୁ ହେ ଅର୍ଜୁନ, ନପୁଂସକତାକୁ ପ୍ରାପ୍ତ ହୁଅ ନାହିଁ, ପୁରୁଷ ତତ୍ତ୍ୱକୁ ଜାଗ୍ରତ କର। ତୁମ ପକ୍ଷରେ ବର୍ତ୍ତମାନ ହୃଦୟର ତୁଚ୍ଛ ଦୁର୍ବଳତାକୁ ତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ କରିବା ପାଇଁ ସାହସ ପ୍ରଦାନ କର। ପରବର୍ତ୍ତୀ ଶ୍ଲୋକରେ ଅର୍ଜୁନ କହୁଛନ୍ତି, କଥଂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜାର୍ହାବରିସୂଦନ। ଅର୍ଜୁନ କହୁଛନ୍ତି, ହେ ମଧୁସୂଦନ, ରଣଭୂମିରେ ଭୀଷ୍ମ ପିତାମହ ଓ ଦ୍ରୋଣାଚାର୍ଯ୍ୟଙ୍କର ବିରୁଦ୍ଧରେ ମୁଁ କିପରି ବାଣ ମାରି ଲଢ଼ିବି? କାରଣ ହେ ଅରିସୂଦନ, ସେ ଦୁହେଁ ମୋର ପୂଜନୀୟ। ଗୁରୂନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁଂ ଭକ୍ଷ୍ୟମପୀହ ଲୋକେ ହତ୍ୱାର୍ଥକାମାଂସ୍ତୁ ଗୁରୂନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ତେଣୁ ଏହି ମହାନୁଭବ ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ମୁଁ ଏହି ଲୋକରେ ଭିକ୍ଷା ମାଗିବି ଏବଂ ତାହା ଦ୍ୱାରା ଜୀବନ ନିର୍ବାହ କରିବି ଏବଂ ତାହା ହିଁ କଲ୍ୟାଣକର ବୋଲି ମୁଁ ଭାବୁଛି। କିନ୍ତୁ ଗୁରୁଜନମାନଙ୍କୁ ମାରିକିନା ତାଙ୍କ ରକ୍ତରେ ନିଜକୁ ଅଭିଷେକ କରିକିନା ଭୋଗ ସାମଗ୍ରୀ ଆଉ ଭୋଗ କରିବି ନାହିଁ। ନ ଚୈତଦ୍ବିଦ୍ମ କତରନ୍ନ ଗରୀୟୋ ଯଦବା ଜୟେମ ଯଦି ବା ନ ଜୟେୟୁ ଜାନେବ ହତ୍ୱା ନ ଜିଜୀବିଷାମ ସ୍ତେବ ସ୍ଥିତା ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ଆମର ଯୁଦ୍ଧ କରିବା କି ନ କରିବା, ଏ ଦୁଇଟି ମଧ୍ୟରୁ କେଉଁଟି ଶ୍ରେଷ୍ଠ ଆମେ ତାହା ଜାଣିନାହୁଁ। ଆମେ ସେମାନଙ୍କୁ ଜିତିବୁ କି ସେମାନେ ଆମକୁ ଜିତିବେ, ତାହା ମଧ୍ୟ ଆମେ ଜାଣିନାହୁଁ। ତେଣୁ ଯାହାମାନଙ୍କୁ ମାରି ମଧ୍ୟ ମୁଁ ବଞ୍ଚିବାକୁ ଇଚ୍ଛା କରୁନାହିଁ, ସେହି ଆତ୍ମୀୟ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ହିଁ ଆମ ସମ୍ମୁଖରେ ଯୁଦ୍ଧ କରିବାକୁ ଠିଆ ହେଇଛନ୍ତି। ଆଉ ସେମାନେ କାହାର ଆଢ଼ୁଆଳରେ ଠିଆ ହେଇଛନ୍ତି ନା ମୋର ଗୁରୁଜନ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହଙ୍କ ଆଢ଼ୁଆଳରେ ଠିଆ ହୋଇଛନ୍ତି। କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ଼ ଚେତା ଯଶ୍ରେୟସା ନିଶ୍ଚିତ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମା ତ୍ୱାଂ ପ୍ରପନ୍ନମ୍। ତେଣୁ କାପୁରୁଷ ରୂପକ ଦୋଷ ହେତୁ ନଷ୍ଟ ସ୍ୱଭାବଯୁକ୍ତ ଧର୍ମ ବିଷୟରେ ମୋର ମୋହିତ ଚିତ୍ତ ହୋଇଥିବା ଯୋଗୁଁ ମୁଁ ଆପଣଙ୍କୁ ପଚାରୁଛି ଯେ ମୋ ପକ୍ଷରେ ଏହି ସମୟରେ ନିଶ୍ଚିତ କଲ୍ୟାଣକର କାମ କ'ଣ ଆପଣ କୁହନ୍ତୁ। ମୁଁ ଆପଣଙ୍କର ଶିଷ୍ୟ, ବର୍ତ୍ତମାନ ଆପଣ ମୋର ଶ୍ରେଷ୍ଠ ଗୁରୁ। ଆପଣ ଯାହା କହିବେ ଶରଣାଗତ ହିସାବରେ ମୁଁ ତାହା ଆପଣଙ୍କଠାରୁ ଉପଦେଶ ନେବି ଆଉ ତାହାକୁ ପାଳନ କରିବି। ଏତିକି କହୁ କହୁ ଶ୍ରୀକୃଷ୍ଣ ତାଙ୍କୁ ଶିଷ୍ୟ ରୂପରେ ଗ୍ରହଣ କରିକିନା ତାଙ୍କୁ କହୁଛନ୍ତି ଏବଂ ସେ କହୁଛନ୍ତି, ଅର୍ଜୁନ, ନହି ପ୍ରପଶ୍ୟାମି ମପାପନ୍ୟୁଦ୍ୟାତ୍ ଯଶ୍ଚୋକମୁପଶ୍ଚଣମିନ୍ଦ୍ରିୟାଣାମ୍ ଅବାପ୍ୟ ଭୂମାବସପତ୍ନମୃଦ୍ଧಂ ରାଜ୍ୟಂ ସୁରାଣାମପି ଚାଧିପତ୍ୟಂ। କାରଣ ଇହଲୋକରେ ନିଷ୍କଣ୍ଟକ ଧନ ଧାନ୍ୟ ସମ୍ପନ୍ନ ରାଜ୍ୟ, ଦେବତାମାନଙ୍କର ଆଧିପତ୍ୟ ପାଇଗଲେ ମଧ୍ୟ ମୁଁ ମୋର ଇନ୍ଦ୍ରିୟମାନଙ୍କୁ ଶୁଷ୍କ କରିଦେଉଥିବା ଶୋକକୁ ଦୂର କରିବା ପରି କୌଣସି ଉପାୟ ଦେଖିପାରୁନାହିଁ। ମାନେ ଯଦି ମୁଁ ଯୁଦ୍ଧ ଜିତିଗଲି, ସବୁ ଭୋଗ ବିଳାସ ପାଇବି, କିନ୍ତୁ ମୋର ଇନ୍ଦ୍ରିୟମାନଙ୍କ ଯେଉଁ ମନ ଅଛି, ସେ ମନ ସବୁବେଳେ ଦୁଃଖରେ ରହିବ ଯେ ଗୁରୁଜନକୁ ମାରିଲି, ଗୁରୁଜନକୁ ମାରିଲି, ଗୁରୁଜନକୁ ମାରିଲି। ତ ଏଇ ଯେଉଁ ମନର ଦ୍ୱିଧା, ଆକୁ ଦୂର କରିବାରେ ହେ ମଧୁସୂଦନ, ମୋତେ ସାହାଯ୍ୟ କରନ୍ତୁ। ତ ସଞ୍ଜୟ କହୁଛନ୍ତି, ଏବମୁକ୍ତ୍ୱା ହୃଷୀକେଶಂ ଗୁଡ଼ାକେଶଃ ପରନ୍ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀଂ ବଭୂବଃ। ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ରେ ରାଜନ, ଯିଏ ନିଦ୍ରାକୁ ଜୟ କରିସାରିଛନ୍ତି ନିଜ ଜୀବନରେ, ସେହି ଅର୍ଜୁନ ଅନ୍ତର୍ଯାମୀ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ କରିବି ନାହିଁ କହିକିନା ଚୁପ୍ ହୋଇଗଲେ ଏବଂ ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦं ବଚଃ। ହେ ଭରତବଂଶୀ ଧୃତରାଷ୍ଟ୍ର, ଅନ୍ତର୍ଯାମୀ ଶ୍ରୀକୃଷ୍ଣ ପରମାତ୍ମା ଦୁଇ ସେନାଙ୍କ ମଧ୍ୟରେ ଶୋକ କରୁଥିବା ଅର୍ଜୁନଙ୍କୁ ସ୍ମିତହାସ କରିକିନା କହିଲେ। କ'ଣ କହିଲେ ନା, ଏହି ପଏଣ୍ଟରୁ ଆପଣ ମନ ଦେଇକିନା ଶୁଣନ୍ତୁ। ଏଇ ଯେଉଁ ମେନ୍ ପଏଣ୍ଟ ଏବେଠୁ ଷ୍ଟାର୍ଟ ହେଉଛି ଯେ ଭଗବାନ ଆମର ପ୍ରକୃତିକୁ ସୁଧାରିବା ପାଇଁ କ'ଣ କହୁଛନ୍ତି ଆଉ କେମିତି କହୁଛନ୍ତି। ଦେଖନ୍ତୁ, ଶ୍ରୀ ଭଗବାନ ବାଚରେ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ବାଚରେ ବହୁତ ଇମ୍ପୋର୍ଟାଣ୍ଟ। ଅଶୋଚ୍ୟାନସ୍ତସ୍ତ୍ୱଂ ପ୍ରଜ୍ଞାବାଦାଂଶ ଭାଷସେ ଗତାସୁ ନ ଗତାସୁଶ୍ଚ ନାନୁଶୋଚତି ପଣ୍ଡିତଃ। ଏ ଯୋଉ ଅଶୋଚ୍ୟାନନ୍ୱ ଶୋଚସ୍ତ୍ୱಂ, ତ ଅଶୋଚ୍ୟାନନ୍ୱ ଶୋଚସ୍ତ୍ୱಂ ଏଇ ଯୋଉ ଶବ୍ଦର ଅର୍ଥ ବହୁତ ଗଭୀର। ମାନେ ହେ ଅର୍ଜୁନ, ଯାହା ପାଇଁ ଶୋକ କରିବା ଉଚିତ ନୁହେଁ ସେଇମାନଙ୍କ ପାଇଁ ଶୋକ କରୁଛ ଆଉ ପଣ୍ଡିତଙ୍କ ପରି କଥା କହୁଛ। କିନ୍ତୁ ଯାହାଙ୍କ ପ୍ରାଣ ଚାଲି ଯାଇଛି ସେଇମାନଙ୍କ ପାଇଁ, ଆଉ ଯାହାଙ୍କ ପ୍ରାଣ ଯାଇନାହିଁ କିନ୍ତୁ ଯିବା ଉପରେ ଅଛି, ମାନେ ସେମାନେ ହେଲେ ଆମେମାନେ, ତ ସେମାନଙ୍କ ପାଇଁ ମଧ୍ୟ ଯେଉଁମାନେ ପଣ୍ଡିତ ସେମାନେ ଶୋକ କରନ୍ତି ନାହିଁ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ବାଲ୍ମୀକି ରାମାୟଣ ଆନନ୍ଦ ରାମାୟଣରେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ ଦେଖିବେ, ରାବଣକୁ ମଧ୍ୟ ଆପଣ ଦେଖିବେ, ରାବଣ ଏଇ ଶ୍ଲୋକଟା କହିଛି। କାହାକୁ କହିଛି? ନିଜର ପାତ୍ର ପରିଷଦ ମନ୍ଦୋଦରୀ ଏମାନଙ୍କୁ କହିଛି ଯେ ଯିଏ ବିତିଗଲା ସେଟା ବିତିଗଲା, ଜ୍ଞାନୀ ପଣ୍ଡିତ ମାନେ ତାକୁ ବିଚାର କରିକିନା ଦୁଃଖ କରନ୍ତି ନାହିଁ ତଥା ମ୍ରିୟମାଣ ହୁଅନ୍ତି ନାହିଁ, ତେଣୁ ମୁଁ ଯୁଦ୍ଧ କରିବି। ରାବଣ ଏମିତି କଥା କହିଥିଲା, ଯଦିଓ ସେ ଅହଙ୍କାରରେ କହିଥିଲା, କିନ୍ତୁ ସିଏ ବି ଏ କଥା କହିଥିଲା ଯେ ଗତାସୁ ନ ଗତାସୁଶ୍ଚ ନାନୁଶୋଚତି ପଣ୍ଡିତା, ଯାହା ବିତି ଯାଇଛି, ଯାହା ବିତିଯିବାକୁ ଯାଉଛି, ଯାହା ବିତି ଯାଇଛି, ଯାହା ବିତିବାକୁ ଯାଉଛି, ଏଇ ବିଷୟରେ ପଣ୍ଡିତମାନେ କେବେ ବି ତର୍କ କରନ୍ତିନି କି ଭାବନ୍ତି ନାହିଁ। ତେଣୁ ଆମକୁ ଏଇ ଲେଭେଲରୁ ପ୍ରାକ୍ଟିସ୍ କରିବାର ଅଛି ବୋଲି ଆମ ସମସ୍ତଙ୍କୁ ଏଇ ଶ୍ଲୋକରୁ ଶିଖିବାକୁ ପଡ଼ିବ ଯେ ଏବେଠୁ ହିଁ ଡି ଆଟାଚମେଣ୍ଟ ମାଇଣ୍ଡ ସେଟ୍କୁ ଆଣିବାକୁ ପଡ଼ିବ। ତାପରେ ଦ୍ୱିତୀୟ ଶ୍ଲୋକ କ'ଣ କହିଲେ? ନ ତେବାହଂ ଜାତୁ ନାସಂ ନତ୍ୱଂ ନେମେ ଜନାଧିପଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ଏପରି ନୁହେଁ ଯେ କୌଣସି କାଳରେ ମୁଁ ନଥିଲି କି ତୁମେ ନଥିଲ ଅଥବା ଏହି ରାଜାମାନେ ନଥିଲେ, ପୁଣି ଏପରି ମଧ୍ୟ ଘଟିବ ନାହିଁ ଯେ ଭବିଷ୍ୟତରେ ଆମେ ସମସ୍ତେ ରହିବା ନାହିଁ। ମାନେ ଆମେ ସମସ୍ତେ ରହିବା। ତାହେଲେ କେମିତି ରହିବା? ଦେହି ନସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତିର୍ ଧୀରସ୍ତତ୍ର ନ ମୁହ୍ୟତି। ଯେପରି ଏ ଦେହରେ ଜୀବାତ୍ମାର ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା, ବୃଦ୍ଧାବସ୍ଥା ହୋଇଥାଏ, ମାନେ ଆମର ଦେହରେ ହିଁ ତିନି ତିନିଟା ଅବସ୍ଥା ହେଇଯାଉଛି, ସେମିତି ଆମ ଶରୀର ଛାଡ଼ିକି ମଧ୍ୟ ଆମେ ଆଉ ଗୋଟେ ଶରୀର ପ୍ରାପ୍ତି କରୁଛୁ ବୋଲି ଭଗବାନ କହିଲେ। ଆଉ ସେଇ ଶରୀର ପ୍ରାପ୍ତି କରୁଥିବା କିଏ ନା ଆତ୍ମା ଶରୀରକୁ ପ୍ରାପ୍ତି କରୁଛି। ତେଣୁ ବାସ୍ତବରେ କିଏ ମରୁନି, ସବୁ ବଞ୍ଚିକି ନାହିଁ ଅଛନ୍ତି ବୋଲି ଆମେ କହିପାରିବା, ଶରୀର ହିଁ ମରୁଛି। ଏଇ ବିଷୟଟା ଧୀର ପୁରୁଷମାନେ ଜାଣିଛନ୍ତି ବୋଲି ଧୀର ପୁରୁଷମାନେ ମୋହଗ୍ରସ୍ତ ହୁଅନ୍ତି ନାହିଁ ଏବଂ କାହା ପ୍ରତି ଅନାବଶ୍ୟକ ମୋହ ଲଗାନ୍ତି ନାହିଁ ବୋଲି ଭଗବାନ କହିଲେ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାୟିନୋ ନିତ୍ୟା ସ୍ତାଂସ୍ଥିତିକ୍ଷସ୍ୱ ଭାରତ। କାରଣ ହେ କୁନ୍ତି ପୁତ୍ର, ଶୀତ ଗରମ, ଦୁଃଖ ଆଉ ସୁଖ ଦେଉଥିବା ଏଇ ଯେଉଁ ଇନ୍ଦ୍ରିୟମାନେ ଆଉ ଯେଉଁ ବିଷୟ ଯାକ ଉପଭୋଗ କରୁଛେ, ପରନିନ୍ଦା ପରଚର୍ଚ୍ଚା, ଏସବୁ ହେଲା ବିଷୟ ଭୋଗ। ସିନେମା ଦେଖିବା, ବୁଲିବା, ଆ ତା ନାଁରେ କଥା ହେବା, ଆକୁ ବିଷୟ ଭୋଗ ବୋଲି କୁହାଯାଏ। ମାନେ ଆମକୁ ସବୁ ମଜା ଲାଗେ ଏ ଜିନିଷ। ତ ଯେଉଁ ସବୁ ବାହ୍ୟ ଜିନିଷ ଆମକୁ ମଜା ଲାଗେ, ମନେ ରଖନ୍ତୁ, ସେଇ ସବୁକୁ ସଂସ୍କୃତରେ କୁହାଯାଏ ବିଷୟ ଭୋଗ। ତ ଏଠାରେ ଯେଉଁ କହିଲେ ଭଗବାନ ଶ୍ରୀକୃଷ୍ଣ, ଶୀତ ଉଷ୍ଣ ମାନେ ଶୀତ ଗରମ, ଥଣ୍ଡା ଗରମ, ସୁଖ ଦୁଃଖ ଦେଉଥିବା ଏଇ ଯେଉଁ ଇନ୍ଦ୍ରିୟ ଆଉ ବିଷୟମାନଙ୍କର ସଂଯୋଗ, ଏଇ ତ ବିନାଶଶୀଳ, ଏ ଆରମ୍ଭ ହେଉଥିବ ଖତମ ହେଉଥିବ, ଏ ହେଲେ ଅନିତ୍ୟ। ତେଣୁ ହେ ଭାରତ, ତୁମେ ଏଗୁଡ଼ାକ ସହିଯାଅ। ଆଉ କ'ଣ ଭାବିକି ସହିଯାଅ ନା ଏଗୁଡ଼ିକ ଅନିତ୍ୟ, ଆଜି ଅଛି କାଲିକି ନାହିଁ। ଏଇ ଜାଗାରେ ଆପଣଙ୍କର କୋଶ୍ଚିନ୍ ଆସିବ, ତାହେଲେ ଆମେ ମନ୍ତ୍ର ଜପ କରୁଛୁ, ହୋମ ଯଜ୍ଞ କରୁଛୁ, ଆର ଲାଭ କ'ଣ? ନା ଏସବୁ ଏଥିପାଇଁ କରୁଛୁ ଯେ କେଉଁ ସମୟ, ଯେଉଁ ଅଳ୍ପ ସମୟ ପାଇଁ ଯେ ଦୁଃଖ ସୁଖ ଶୀତ ଉଷ୍ଣ ଆସିଲା, ସେଇ ସମୟଟା ଆମର ସହିବା ଶକ୍ତିଟା ବଢ଼ିଯିବ, ସେଥିପାଇଁ ବୋଲି ଆମେ ହୋମ ଯଜ୍ଞ ମନ୍ତ୍ର ଜପ ସାଧନା କରୁଛୁ। ଜଂହିଂ ନ ବ୍ୟଥୟନ୍ତେ ତେ ପୁରୁଷଂ ପୁରୁଷର୍ଷଭ ସମଦୁଃଖ ସୁଖಂ ଧୀରಂ ସମୃତତ୍ୱାୟ କଳ୍ପତେ। ଅର୍ଥାତ୍ ଏଠି କୁହାଗଲା, ହେ ପୁରୁଷ ଶ୍ରେଷ୍ଠ, ସୁଖ ଦୁଃଖକୁ ସମାନ ଦୃଷ୍ଟିରେ ଦେଖୁଥିବା ଯେଉଁ ଧୀର ପୁରୁଷଙ୍କୁ ଏହି ଇନ୍ଦ୍ରିୟ ଆଉ ବିଷୟର ସଂଯୋଗ ବ୍ୟାକୁଳ କରିପାରେ ନାହିଁ, ସେ ହିଁ ମୋକ୍ଷ ପାଇଁ ଯୋଗ୍ୟ ହୁଅନ୍ତି। ମୁଁ ଏଇ ଜାଗାରେ ଟିକେ ଷ୍ଟପ୍ ହେବି। ଆପଣମାନେ ଯଦି ସମସ୍ତେ ମୋକ୍ଷ ପାଇଁ ଚାହୁଁଛନ୍ତି ଯେ ମୁକ୍ତି ପାଇବି, ତାହେଲେ ବଞ୍ଚି ଥାଉ ଥାଉ ପ୍ରଥମେ ମୋକ୍ଷ ପାଇବାକୁ ପଡ଼ିବ। କ'ଣ ନା ଇନ୍ଦ୍ରିୟ ଆଉ ବିଷୟର ଯେଉଁ ସଂଯୋଗ ଅଛି, ସେଇ ସଂଯୋଗ ତାକୁ ବ୍ୟାକୁଳ କରିପାରିବ ନାହିଁ। ଆପଣ କହିବେ, ଇନ୍ଦ୍ରିୟ ଆଉ ବିଷୟର ସଂଯୋଗଟା କେମିତି? ଆପଣଙ୍କୁ ଏବେ ଟିକେ ପୂର୍ବରୁ କହୁଥିଲି ଆରମ୍ଭରୁ ଏକା ଯେ ଇନ୍ଦ୍ରିୟମାନଙ୍କ ମଧ୍ୟରୁ ଆଖିକି ଇଚ୍ଛା ଦେଖିବା ପାଇଁ, କାନକୁ ଇଚ୍ଛା ଶୁଣିବା ପାଇଁ, ଦେହ ଗୋଡ଼ ହାତକୁ ଇଚ୍ଛା ସୁନ୍ଦର ସୁନ୍ଦର କମ୍ଫର୍ଟେବୁଲ୍ ନମନୀୟ ଜିନିଷକୁ ଛୁଇଁବା ପାଇଁ। ତ ଏଇ ଯେଉଁ ଆମର ଯେଉଁ ବିଷୟ ସଂଯୋଗର ଆନନ୍ଦ ଅଛି, ସେ ଯେଉଁ ଖୁସି ଅଛି, ତାକୁ ପାଇବା ପାଇଁ କେତେବେଳେ ଆପଣ ଆମେ ସମସ୍ତେ ଲାଳାୟିତ ହେଉଛେ ନା ଯେତେବେଳେ ଆମର ତାମସିକ ପ୍ରବୃତ୍ତି ଆଉ ରାଜସିକ ପ୍ରବୃତ୍ତି ବଢ଼ିଯାଏ। ସେଇ ବିଷୟରେ ଅଷ୍ଟାଦଶ ଅଧ୍ୟାୟରେ ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ପାଇଁ ଜାଣନ୍ତୁ, ସୋସିଆଲ ମିଡ଼ିଆ ବେଶୀ ୟୁଜ୍ କରିବା, ବେଶୀ ଲୋକଙ୍କ ସହିତ ପରନିନ୍ଦା ପରଚର୍ଚ୍ଚା କରିବା, ତାହେଲେ କ'ଣ କରିବେ? ବେଶୀ ସିନେମା, ବେଶୀ ମାଗାଜିନ୍ ପଢ଼ିବା ଦ୍ୱାରା କ'ଣ ହେବ ଆପଣଙ୍କର? ସେଇଟା ହେଲା ବିଷୟ ଭୋଗୀ, ସେଇଟା ହେଲା ବିଷୟ, ଆପଣ ହେଲେ ଇନ୍ଦ୍ରିୟ। ତ ଏଇ ଇନ୍ଦ୍ରିୟ ଆଖି, ନାକ, ଗୋଡ଼, ପାଟି, ଆଖି, ଜିଭ, ଆଉ ସେ ଯେଉଁ ବିଷୟ ଅଛି, ସୋସିଆଲ ମିଡ଼ିଆ ହେଲା କି ଆପଣଙ୍କର କୌଣସି ବ୍ୟକ୍ତି ବିଶେଷ ହେଲା, ସୁନ୍ଦର ଚେହେରା, ଅପୋଜିଟ୍ ଜେଣ୍ଡର, ଆଉ ବିଭିନ୍ନ ପ୍ରକାର ଜିନିଷ ଆପଣ ଜାଣିପାରୁଥିବେ, ମୁଁ କହିବା ଦରକାର ନାହିଁ। ତାଙ୍କୁ ଦେଖିବା ମାତ୍ରେ, ସ୍ପର୍ଶ କରିବା ମାତ୍ରେ ଆମର ଇନ୍ଦ୍ରିୟମାନଙ୍କର ସଂଯୋଗ ଦ୍ୱାରା, ମାନେ ଏ ପର୍ଯ୍ୟନ୍ତ କିଛି ହେଇନଥିଲା, ସଂଯୋଗ ହେଇସାରିଲା ପରେ ଯାଇକିନା ଯେଉଁ ଆମର ହରମୋନ ଆମକୁ ବ୍ୟାକୁଳ କରିଦିଏ, ମାନେ ଗୋଟେ ଡିସବାଲାନ୍ସ ହେଇଯାଏ ଆମ ଦେହରେ, ତାକୁ ଯିଏ ସହି ନ ପାରିଲା ସେ ମୋକ୍ଷ ପାଇଁ ଯୋଗ୍ୟ ହୋଇପାରିବ ନାହିଁ ବୋଲି ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଆକୁ ଆମେ କ୍ଲିଅରଲି ବୁଝିବାକୁ ପଡ଼ିବ। ତେଣୁ ମୋକ୍ଷ ପାଇଁ କିଏ ଯୋଗ୍ୟ ନୁହଁ? ମୋକ୍ଷ ପାଇଁ ସିଏ ଯୋଗ୍ୟ ନୁହଁ ଯେ ଇନ୍ଦ୍ରିୟ ଆଉ ବିଷୟର ସଂଯୋଗ ବ୍ୟାକୁଳକୁ ସହି ନପାରେ। ଏବେ ଏ ଜାଗାରେ ମୁଁ ଆପଣ କହିବାକୁ ଚାହିଁବି ରହିକିନା, ଏବେ ମୋତେ କୁହନ୍ତୁ, କାହାକୁ ଯଦି ଇନ୍ଦ୍ରିୟ ଆଉ ବିଷୟର ବ୍ୟାକୁଳକୁ କଣ୍ଟ୍ରୋଲ କରିବାଟା ନ ଶିଖେଇକିନା ତାକୁ ଡାଇରେକ୍ଟ ମହାମନ୍ତ୍ର କୀର୍ତ୍ତନ କରେ ମୋକ୍ଷ ମିଳିଯିବ, ମେଡ଼ିଟେସନ୍ କରେ ମୋକ୍ଷ ମିଳିଯିବ, ଦଶ ମହାବିଦ୍ୟା ସାଧନା କରେ ସିଦ୍ଧି ମିଳିଯିବ, ଯଦି ଆମେ ଶିଖେଇବା, ତାହେଲେ ପରିଣାମଟା କ'ଣ ହେବ? ପରିଣାମଟା ଅତି ଭୟଙ୍କର ହେବ। କିଛି ମାତ୍ରାରେ ଆଗକୁ ଯାଇକିନା ବହୁତ ସ୍ପିଡ଼ରେ ସେ ପଛକୁ ଯିବ ଆଉ ପୂର୍ବ ଅପେକ୍ଷା ଅଧିକ ଫେଲର ପାଇବ। କାହିଁକିନା ତନ୍ତ୍ର ମନ୍ତ୍ର ଭୁଲ କରିବ, କାହିଁକିନା ଇନ୍ଦ୍ରିୟ ବ୍ୟାକୁଳ ହେଉଛି ତ ଅଧିକ ଭୁଲ କରିବ। ତ ପୂର୍ବରୁ ଯେ ଭୁଲ କରୁଥିଲା ନିଜ ପାଇଁ କରୁଥିଲା, ଏବେ ଯେ ଭୁଲ କଲା ମନ୍ତ୍ରତନ୍ତ୍ରରେ ଭୁଲ କରିବା ଯୋଗୁଁ ଅନୁଷ୍ଠାନର ଖରାପ ଇଫେକ୍ଟ ତା ଉପରେ ପଡ଼ିବ। ତ ମନ୍ତ୍ରର ଖରାପ ଇଫେକ୍ଟ ପଡ଼ିଲେ କ'ଣ ହେବ? ଅଧିକ ହାନି ହେବ। କାହିଁକିନା ଯେ ମନକୁ ତାରେ ମନ୍ତ୍ର, ଯେ ତନକୁ ତାରେ ସେ ତନ୍ତ୍ର, ମୋଟାମୋଟି କହିବାକୁ ଗଲେ। ତ ବିନା ଏଇସବୁ ଗୀତାର ସାରତତ୍ତ୍ୱ ଯେଉଁମାନେ ନ ବୁଝିକିନା ତନ୍ତ୍ର ଆରମ୍ଭ କରନ୍ତି, ମନ୍ତ୍ର ଆରମ୍ଭ କରନ୍ତି, ଅନୁଷ୍ଠାନ ଯଜ୍ଞ ଆରମ୍ଭ କରନ୍ତି, ଆଉ ବିଭିନ୍ନ ପ୍ରକାର ସାଧନା, ତନ୍ତ୍ର ମନ୍ତ୍ର ଏ ଆଡ଼କୁ ବେଶୀ ଆଟ୍ରାକ୍ସନ୍ ହେଇଯାଆନ୍ତି, ସେମାନେ ବେଶୀ ଖାଲରେ ପଡ଼ନ୍ତି। କାହିଁକିନା ଏମାନେ ସାରତତ୍ତ୍ୱ ବୁଝିଲେନି। ସେଥିପାଇଁ ଆପଣ ଦେଖନ୍ତୁ, ଇତିହାସ କାଢ଼ିକିନା ଯେଉଁମାନେ ହାଇ ଲେଭେଲ ସିଦ୍ଧ ଗୁରୁ, ହାଇ ଲେଭେଲ ତାନ୍ତ୍ରିକ, ହାଇ ଲେଭେଲ ମନ୍ତ୍ର ଉପାସକ, ଯଜ୍ଞ ପୁରୋହିତ, ଆପଣ ଦେଖିବେ ସେଇମାନଙ୍କର ଗୋଟିଏ ଜିନିଷ ଅଛି। ସେଇଟା ହେଲା କ'ଣ? ଏଇ ଶ୍ଲୋକରେ ଯେଉଁଟା କୁହାଗଲା, କେଉଁ ଶ୍ଲୋକ? ଗୀତାର ଦ୍ୱିତୀୟ ଅଧ୍ୟାୟର 15 ନମ୍ବର ଶ୍ଲୋକରେ କୁହାଗଲା କ'ଣ ନା ଇନ୍ଦ୍ରିୟ ଆଉ ବିଷୟର ଯେଉଁ ସଂଯୋଗ, ସେ ସଂଯୋଗ ହେଲା ପରେ ଯେଉଁ ଆମର ବ୍ୟାକୁଳ ହୁଏ ଯେ ଆକୁ ଟିକେ ପାଇବି, ତାକୁ ଟିକେ ପାଇବି, ଏଇ ଯେଉଁ ଆଶା ଆସେ, ସେ ଆଶା ଆସୁ, ଆସିଲେ ଖରାପ ନାହିଁ, ଆସିଲେ ଆସିବ, ଯୁଗ ସେମିତି। କିନ୍ତୁ ତାର ଯେଉଁ ବ୍ୟାକୁଳଟା ଯଦି ଆପଣ କଣ୍ଟ୍ରୋଲ କରିଦେଲେ, ତାହେଲେ ଯାଇକିନା ଆପଣ ମୋକ୍ଷ ପାଇଁ କଣ୍ଟ୍ରୋଲ, ମୋକ୍ଷ ପାଇଁ ଆପଣ ଯୋଗ୍ୟ ହେଇଯିବେ। ମାନେ ଭଗବାନ ଏଠି କହୁନାହାନ୍ତି, ଦେଖନ୍ତୁ ଆମ ପାଇଁ କେତେ ରିଲାକ୍ସ କରିଦିଆଗଲା। ଏଠି ଭଗବାନ କହୁନାହାନ୍ତି ଆମକୁ ଯେ ବିଲକୁଲ ଇନ୍ଦ୍ରିୟର ଆନନ୍ଦ ତୁମକୁ ଆସିବାକୁ ହବ ନାହିଁ, ବିଲକୁଲ ଆସିବାକୁ ହବ ନାହିଁ ବିଷୟ ଭୋଗୀ, ଏମିତି କହୁନାହାନ୍ତି। ସେଟା ଆସିଲେ ଆସୁ ପଛକେ, ମାତ୍ର ତୁମେ ଯଦି ବ୍ୟାକୁଳ ନ ହେଇକିନା ନିଜକୁ କଣ୍ଟ୍ରୋଲ କରିଦେଲ, ତାହେଲେ ମୋକ୍ଷ ପାଇଁ ଯୋଗ୍ୟ ହେଇଯିବ। ମାନେ ଭଗବାନ ଆମ ପାଇଁ ବେଶୀ ରିଲାକ୍ସେସନ୍ କରିଦେଇଛନ୍ତି। ସେ ଯେ କହିଲା ଭଳିଆ 50% ମାର୍କ ଆଣିଲେ ମଧ୍ୟ ଆମେ ପାସ୍ ହେଇଯିବା, ସେଇ ଟାଇପ୍ର କରିଦେଇଛନ୍ତି। ମାନେ ଯଦି ଆମକୁ କେବେ ଇନ୍ଦ୍ରିୟ ସ୍ପର୍ଶର କିଛି ସୁଖ ମିଳିଲା, ତାହେଲେ ଅଳ୍ପ ସମୟ ପାଇଁ ଆମେ ସେଠି ଯଦି ଡିଆଟାଚ୍ କରିକିନା ପଳେଇ ଆସୁଛେ, ତାହେଲେ ଅଧିକ ଲାଗୁନାହିଁ। ସପୋଜ ଆପଣ ଏକ ପତ୍ନୀ ବ୍ରତା, ଏକ ପତିବ୍ରତା, ତ ଅବଭିୟସଲି ଅନ୍ୟ ଆଡ଼େ ଆଟ୍ରାକ୍ସନ୍ ହେଉନାହିଁ, ନିଜ ଭିତରେ ହିଁ ରହିଲା, ଠିକ୍ ଅଛି। କିନ୍ତୁ ତାହେଲେ ମଧ୍ୟ ପ୍ରୋବ୍ଲେମ୍ ସେତେବେଳେ ହେବ ଯେତେବେଳେ କେବଳ ସ୍ତ୍ରୀକୁ ହିଁ ପ୍ରାୟୋରିଟି ଦେବେ, ଭଗବାନଙ୍କୁ ପ୍ରାୟୋରିଟି ଦେବେନି। ତ ସେ ଜାଗାରେ କ'ଣ ହେଲା ନା ଭଗବାନ ଅପେକ୍ଷା ଆପଣ ସ୍ତ୍ରୀ ପୂଜା କଲେ। କିନ୍ତୁ ଯଦି ସ୍ତ୍ରୀ ଭଗବାନଙ୍କ ଅପେକ୍ଷା ସ୍ୱାମୀକୁ ପ୍ରାୟୋରିଟି ଦେଲା, ତାହେଲେ ସେଇଟା ଦୋଷ ନାହିଁ। ଶାସ୍ତ୍ର କହୁଛି ଆଜ୍ଞା, ମୁଁ ମୋ ମନରେ କହୁନାହିଁ। ଶାସ୍ତ୍ର କହୁଛି ସ୍ତ୍ରୀ ମାନେ ସ୍ୱାମୀଙ୍କୁ ପ୍ରାୟୋରିଟି ଦେଲେ ତାହେଲେ ସେମାନଙ୍କୁ ସବୁ କିଛି ମିଳିଯିବ। କିନ୍ତୁ ତାହେଲେ ମଧ୍ୟ ଯଦି ସ୍ତ୍ରୀ ମାନେ ଧାର୍ମିକ ନୀତି ଅନୁଷ୍ଠାନ କରିକିନା ସ୍ୱାମୀକି ପ୍ରାୟୋରିଟି ଦେବେ, ତାହେଲେ ସେଇଟା ଅତି ସୁନ୍ଦର ଭାବେ ଗ୍ରହଣୀୟ। ତ ମୁଁ କହିବା ଅର୍ଥ ପୁରା ଡିଟେଲ୍ସରେ ଆପଣ ବୁଝନ୍ତୁ, ସେଥିପାଇଁ ମୁଁ ରହି ରହିକିନା ବୁଝାଉଛି। ଆକୁ ଆମେ କ୍ଲିଅରଲି ବୁଝିବା, ତେବେ ଯାଇକିନା ସାରତତ୍ଵ ବୁଝିବା। ମୋର ମୋଟାମୋଟି କହିବା ଅର୍ଥ, କୌଣସି ଅନୁଷ୍ଠାନ ବା ଆମେ ଯାହା ବି ସାଧନା କରୁଛୁ ଆଜ୍ଞା, ଆମର ମୂଳ ଲକ୍ଷ୍ୟ କ'ଣ? ମୋକ୍ଷ ପାଇବା ତ, ମୁକ୍ତି ପାଇବା ତ, ଶାନ୍ତିରେ ରହିବା ତ। ତାହେଲେ ଏସବୁ କରିବା ପାଇଁ ବୋଲି ଆମେ ଯେଉଁ ସବୁ ଅନୁଷ୍ଠାନ କରୁଛେ, ସେ ଅନୁଷ୍ଠାନ ପୂର୍ବରୁ ଭଗବାନ କହୁଛନ୍ତି ଆମକୁ ଧୀର ସ୍ଥିର ହେଇକିନା ଇନ୍ଦ୍ରିୟ ଆଉ ବିଷୟର ସଂଯୋଗରୁ ଯେଉଁ ବ୍ୟାକୁଳତା ଆସିବ ତାହା ସ୍ୱାଭାବିକ। କାହିଁକିନା ପୂର୍ବ ଶ୍ଲୋକରେ ହିଁ ଭଗବାନ କହିଲେ ଯେ ଏଇଟା ସ୍ୱାଭାବିକ ବୋଲି। ଶୀତ ଉଷ୍ଣ ସୁଖ ଦୁଃଖ ଇନ୍ଦ୍ରିୟ ଦବ ଏକା, ତୁମେ ୟାକୁ ସହିଯାଅ ବୋଲି କହିଲେ ପରା। ସେଥିପାଇଁ ସେଇଟା ସ୍ୱାଭାବିକ। କିନ୍ତୁ ଏଇ ଯେଉଁ ବ୍ୟାକୁଳଟା, ଆକୁ ଯଦି ଆମେ କଣ୍ଟ୍ରୋଲ ନ କରିବା, ତାହେଲେ ଆମେ ମୋକ୍ଷ ପାଇଁ ଯୋଗ୍ୟ ହେବ ନାହିଁ। ଆଉ ଆକୁ ଆପଣ ଦେଖିବେ ମ୍ୟାକ୍ସିମମ୍ ଜାଗାରେ ମହାମନ୍ତ୍ର କୀର୍ତ୍ତନ ହେଉଛି ବହୁତ ସମ୍ପ୍ରଦାୟରେ, ବହୁତ ସମ୍ପ୍ରଦାୟରେ ଅଷ୍ଟାଙ୍ଗ ଯୋଗ ସାଧନା ତନ୍ତ୍ରକ୍ରିୟା ଶିଖାଯାଉଛି। କିନ୍ତୁ ସେଇଠି ବ୍ରହ୍ମଚର୍ଯ୍ୟ ପାଳନ କରିବା, ସାତ୍ୱିକ ଆହାର ନେବା, ଠିକ୍ ସମୟରେ ଉଠିବା, ଠିକ୍ ସମୟରେ ଶୋଇବା, ପ୍ରାଣାୟାମ କରିବା, ଦେହର ସୁସ୍ଥ ରଖିବା, ବାପା ମାଆଙ୍କୁ ମୁଣ୍ଡିଆ ମାରିବା ଏବଂ ଇନ୍ଦ୍ରିୟ ଓ ବିଷୟର ସଂଯୋଗକୁ ଏ ଯେଉଁ ବ୍ୟାକୁଳ ଆସିବ ତାକୁ କଣ୍ଟ୍ରୋଲ କରିବା, ଆକୁ ଶିଖାଯାଉନାହିଁ। ସେଥିପାଇଁ ବୋଲି ମ୍ୟାକ୍ସିମମ୍ ଗୁରୁ ଏଇ ଜାଗାରେ ଫେଲ୍ ହେଇଯାଉଛନ୍ତି। ମ୍ୟାକ୍ସିମମ୍ ପୂଜା ଯଜ୍ଞ ମଧ୍ୟ ଆମର ଫେଲ୍ ହେଉଛି। କ'ଣ ନା ଆମେ ମଙ୍ଗଳବାର ଆମିଷ ଖାଉନି, ଶନିବାରଟା ମୁଁ ଛାଡ଼ି ଦେଉଛି, ସତଦିନ ଆମେ ଦୟା କରୁଛେ ଆମିଷ ଉପରେ ନ ଛାଡ଼ି ଦେଇକିନା ସେ ଦିନଟା। ତ ଏ ଦ୍ୱାରା କ'ଣ ହେଲା ପ୍ରୋବ୍ଲେମଟା ନା ଆମକୁ ଇନ୍ଦ୍ରିୟ ବ୍ୟାକୁଳ ହେଉଛି, ତ ସେ ଜାଗାରେ ଆମ ଖାଦ୍ୟ ଅଶୁଦ୍ଧି ରହିଲା। ସେଥିପାଇଁ ଆମେ ଯେତେ ପୂଜା ପାଠ କଲେ ମଧ୍ୟ ତାର ଫଳ ମିଳିବନି ବୋଲି ଭଗବାନ କହୁଛନ୍ତି। ତାର ତ ମହାମନ୍ତ୍ର ଜପ କଲେ ଆପଣଙ୍କୁ ଫଳ ମିଳିବ, ମୋକ୍ଷ ମିଳିବ, କିନ୍ତୁ ଆପଣଙ୍କୁ ସେ ଜାଗାରେ ଆପଣଙ୍କ ଟାଙ୍କିରେ ଲିକେଜ୍ ନଥିବାର ଅଛି। ଲିକେଜଟା କେଉଁଟା ନା ଏଇ 15 ନମ୍ବର ଶ୍ଲୋକରେ ମୁଁ ବାରମ୍ବାର ରିପିଟ୍ କରି କହୁଛି, ଏଇ ଜାଗାରେ ଆମର ଲିକେଜ୍ ରହୁଛି କ'ଣ ନା ଇନ୍ଦ୍ରିୟ ଓ ବିଷୟର ସଂଯୋଗ ଆମକୁ ପ୍ରବଳ ବ୍ୟାକୁଳ କରିଦେଉଛି। ଆମେ ସେ ଜିନିଷକୁ ପାଇବା ପାଇଁ ଲାଳାୟିତ ରହୁଛେ। ତେଣୁ ସେଇ ଜିନିଷଟା କିଛି ନା କିଛି ମାତ୍ରାରେ ଆମ ଦେହରେ ରହୁଛି, ତାକୁ କାଟିବା ପାଇଁ ହିଁ ଗୁରୁ ଦୀକ୍ଷା ନେଉଛେ। ଯେଉଁମାନେ ପଚାରୁଛନ୍ତି ଏଇ ପଏଣ୍ଟରେ ମୁଁ କହିବି ଯେ ଏ ଗୁରୁ ବିନା ଦୀକ୍ଷାରେ ମୁଁ ମନ୍ତ୍ର ଜପ କଲେ କ'ଣ ହେବ ନା ବିନା ଗୁରୁ ଦୀକ୍ଷାରେ ଜପ କଲେ ମଧ୍ୟ ସେତିକି ଫଳ ମିଳିବ ଯେତିକି ଗୁରୁ ଦୀକ୍ଷା କଲେ ମିଳିବ। କିନ୍ତୁ କେଉଁଠି ନା କେଉଁଠି ଯେଉଁମାନେ ଗୁରୁ ଦୀକ୍ଷା ନେଇଛନ୍ତି ସେମାନେ ଅଧିକ ସେଫ୍ଟିରେ ରହିବେ ଆଉ ଅଧିକ ଜଲ୍ଦି ଫଳ ପାଇବେ। ଆଉ ତାଙ୍କର ଅସୁବିଧା ହେଲେ ମଧ୍ୟ ଗୁରୁ ଆସିକିନା ଚାପଡ଼ା ଲଗେଇକିନା ତାକୁ ଉଠେଇକିନା ପୁଣି ଥରେ ଯୋଡ଼େଇବେ। କିନ୍ତୁ ଯେ ବିନା ଗୁରୁରେ କୌଣସି ଅନୁଷ୍ଠାନ କରୁଛନ୍ତି, ଯେ ପର୍ଯ୍ୟନ୍ତ ଚାଲିଛି ଚାଲିଛି, ମାନେ ସେ କହିଲା ଭଳିଆ ଚଲେ ତ ଶାମ ତକ୍ ଚଲେ ତ, ସେ ତ କ'ଣ ଗୋଟେ କହିବେ ନାହିଁ କି, ମାନେ ଚଲେ ତ ଦେର ତକ୍ ବର୍ନା ଶାମ ତକ୍ जो କହିବେ, ସେ ଟାଇପ୍ର ଅବସ୍ଥା। ତ ବହୁତ ଜଣ ବିନା ଗୁରୁରେ ଯେଉଁ ସାଧନା ଷ୍ଟାର୍ଟ କରୁଛନ୍ତି, ମନ୍ତ୍ର ଜପ ଅନୁଷ୍ଠାନ ଷ୍ଟାର୍ଟ କରୁଛନ୍ତି, ତା ଅର୍ଥ ହେଲା କ'ଣ ନା ଆପଣ କିଛି ବାଟ ଆଗକୁ ଯିବେ, ତାପରେ ଯେଉଁ ଭଗବାନଙ୍କର ପରୀକ୍ଷା ଆସିବ, ଏଇ ଯେଉଁ ଇନ୍ଦ୍ରିୟ ଓ ବିଷୟକୁ ନେଇକିନା ଟିକେ ପରୀକ୍ଷା କରିବେ, ସେ ମୁମେଣ୍ଟରେ ଯଦି ଆପଣ ଗୁରୁ ନଥିବେ ତାହେଲେ ଗଲା, ଆପଣ ସେ ଜାଗାରେ ହାରିବେ ଆଉ ପୁଣି ଆଉଥରେ ଉଠିବା ପାଇଁ ଆପଣଙ୍କ ଏନର୍ଜି ଆସିବ ନାହିଁ। କିନ୍ତୁ ଯିଏ ଗୁରୁ ଦୀକ୍ଷା ନେଇଥିବ ତାକୁ ଗୁରୁ ଆସିକିନା ଉଠେଇବେ ଯେ ପୁଣି ସାଧନା କରେ, ମୁଁ ଅଛି, ପୁଣି ସାଧନା କରେ। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏସବୁ ଅନୁଭବ ହେଇସାରିଥିବ। ସେଥିପାଇଁ ଗୁରୁଙ୍କୁ ନ ମଣିବ ନାର ଗୁରୁ ଯେ ସାକ୍ଷାତ ଈଶ୍ୱର ବୋଲି କୁହାଯାଏ। ପରବର୍ତ୍ତୀ ଶ୍ଲୋକ ଯିବା। ନା ସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତଃ ଉଭୟୋରପି ଦୃଷ୍ଟ୍ୱନ୍ତସ୍ତନ୍ୱୟସ୍ତତ୍ତ୍ୱଦର୍ଶିଭିଃ। ଅର୍ଥାତ୍ ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ ଏବଂ ସତ୍ ବସ୍ତୁର ଅଭାବ ନାହିଁ। ଏପରି ଭାବରେ ଉକ୍ତ ଦୁଇଟି ଯାକର ତତ୍ତ୍ୱ ତତ୍ତ୍ୱଜ୍ଞାନୀ ପୁରୁଷମାନଙ୍କ ଦ୍ୱାରା ଦେଖାଯାଇଛି। ତ ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ବଡ଼ କଥା ଗୋଟେ କହିଦେଲେ ଯେ ଏଇ ପୃଥିବୀରେ ପୃଥିବୀର ଅନ୍ତ ପର୍ଯ୍ୟନ୍ତ ଯେତିକି ଅସତ୍ ବସ୍ତୁ ଅଛି ତାର ଅସ୍ତିତ୍ୱ ନାହିଁ ହିଁ ନାହିଁ। ତୁମେ ଯଦି ଭଲ ଭାବରେ ଦେଖିପାରିବ ତାହେଲେ ତୁମେ ସତ୍ ବସ୍ତୁକୁ ହିଁ ଦେଖିବ, ସବୁ ଭିତରେ ମୋତେ ଦେଖିବ। ତେଣୁ ସତ୍ ବସ୍ତୁର ଅଭାବ ନାହିଁ ଆଉ ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ। ଆଉ ତତ୍ତ୍ୱଜ୍ଞାନୀ ପୁରୁଷମାନେ ଆକୁ ଦେଖି ସାରିଛନ୍ତି। ସେଥିପାଇଁ ତତ୍ତ୍ୱଜ୍ଞାନୀ ଯେଉଁମାନେ, ସେମାନେ ପ୍ରତ୍ୟେକ ଜିନିଷରେ ଭଗବାନଙ୍କୁ ଦେଖନ୍ତି। ଅବିନାଶୀ ତୁ ତଦ୍ ବିଦ୍ଧି ଯେନ ସର୍ବମିଦं ତଦಂ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିତ୍ କର୍ତ୍ତୁମର୍ହତି। ଏହି ନ୍ୟାୟରେ ଯାହାଙ୍କ ଦ୍ୱାରା ଏହି ସମ୍ପୂର୍ଣ୍ଣ ଦୃଶ୍ୟ ଜଗତ ବ୍ୟାପ୍ତ ହୋଇଛି ତାହାଙ୍କୁ ଅବିନାଶୀ ବୋଲି ଜାଣ। ସେହି ଅବିନାଶୀଙ୍କୁ ବିନାଶ କରିବାକୁ କେହି ହେଲେ ସମର୍ଥ ନାହାନ୍ତି। ଆଉ ଯେହେତୁ ଭଗବାନ ହେଲେ ଅବିନାଶୀ, ଆଉ ସେଇ ଅବିନାଶୀଙ୍କ ପାଇଁ ବୋଲି ପୃଥିବୀରେ ସତ୍ୱ ବସ୍ତୁର ଅଭାବ ନାହିଁ, ତେଣୁ ସେଇ ଅବିନାଶୀଙ୍କୁ ବିନାଶ କରିବା ପାଇଁ କେହି ହେଲେ ସମର୍ଥ ନଥିବା ଯୋଗୁଁ ସେହି ଅବିନାଶୀଙ୍କ ଦେହରୁ ଉତ୍ପନ୍ନ ଆତ୍ମାକୁ ମଧ୍ୟ କେହି ବିନାଶ କରିପାରିବେ ନାହିଁ। ସେଥିପାଇଁ ବୋଲି ଆତ୍ମା ମରେନି ବୋଲି କୁହାଗଲା। ଅନ୍ତବନ୍ତ ଇମେ ଦେହା ନିତ୍ୟଶୁକ୍ତାଃ ଶରୀରିଣଃ ଅନାଶୀନ ପ୍ରମେୟସ୍ୟ ତସ୍ମାତ୍ ଯୁଧ୍ୟସ୍ୱ ଭାରତ। ଏ ଯେଉଁ ନାଶ ରହିତ, ଅପ୍ରମେୟ, ନିତ୍ୟ ସ୍ୱରୂପ ଜୀବାତ୍ମାର ଏହି ଶରୀର ଗୁଡ଼ିକ ନାଶବାନ ବୋଲି କୁହାଯାଇଛି। ତେଣୁ ହେ ଭରତବଂଶୀ ଅର୍ଜୁନ, ତୁମେ ଯୁଦ୍ଧ କର, କାହିଁକିନା ଶରୀର ନାଶବାନ, ଆଜି ନହେଲେ କାଲି ନଷ୍ଟ ହେବ। ତେଣୁ ଯେଉଁମାନେ ଅନ୍ୟାୟ ଅନୀତି କରିକିନା ଯୁଦ୍ଧର ସେଇ ସୀମାରେ ଠିଆ ହୋଇଛନ୍ତି, ସେମାନଙ୍କୁ ଯୁଦ୍ଧ କରି ନିପାତ କର ବୋଲି ଭଗବାନ ଆଦେଶ ଦେଉଛନ୍ତି। ପରବର୍ତ୍ତୀ ଶ୍ଲୋକ। ଯେ ଏନଂ ବେତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତମ୍ ଉଭୌ ତୋ ନ ବିଜାନୀତୋ ନାୟಂ ହନ୍ତି ନ ହନ୍ୟତେ। ଯିଏ ଏହି ଆତ୍ମା ହତ୍ୟା କରି ବୋଲି ବୁଝନ୍ତି ଆଉ ଯେ ଏହି ଆତ୍ମା ନିହତ ହେଇଗଲା ବୋଲି ବୁଝନ୍ତି, ସେଇ ଉଭୟ ଆତ୍ମା ବିଷୟରେ କିଛି ଜାଣନ୍ତି ହିଁ ନାହିଁ। କାରଣ ଏହି ଆତ୍ମା ବାସ୍ତବରେ କାହାରିକୁ ମାରେ ନାହିଁ କିମ୍ବା କାହାରି ଦ୍ୱାରା ମରେ ମିଶା ନାହିଁ ଏବଂ କାହାରି ଦ୍ୱାରା ନିହତ ମଧ୍ୟ ହୁଏ ନାହିଁ। ତେଣୁ ଏହି ଆତ୍ମା ହେଲା ଅମର। ତେଣୁ ଅଜ୍ଞାନ ଲୋକମାନେ ହିଁ ଆତ୍ମା ମରେ ବୋଲି ରୋଦନ କରନ୍ତି। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟ ଶାଶ୍ୱତୋୟಂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏହି ଆତ୍ମା କୌଣସି କାଳରେ ବି ଜନ୍ମ ହୁଏ ନାହିଁ କି କୌଣସି କାଳରେ ଆତ୍ମା ମରେ ନାହିଁ ଏବଂ ଭଗବାନଙ୍କ ଶରୀରରୁ ଉତ୍ପନ୍ନ ହେଇସାରିଲା ପରେ ଅନ୍ତିମ ସମୟରେ ଏହା ନଷ୍ଟ ହୋଇଯାଏ ବୋଲି ଏହା ମଧ୍ୟ ନୁହେଁ। ଏହା ଅର୍ଥାତ୍ ଯେ ଆତ୍ମା ହେଲା ଅଜନ୍ମା, ସେ ଉତ୍ପନ୍ନ ହୁଏନି କି ତାର ଅନ୍ତିମ ଅବସ୍ଥା ମଧ୍ୟ କେବେ ବି ଆସେ ନାହିଁ। ଯେ ସଦା ନିତ୍ୟ, ସନାତନ, ପୁରାତନ। ସନାତନ ମାନେ ଯିଏ ଆଗରୁ ଆସିଛି, ଆଗକୁ ଯିବ। ପୁରାତନ ମାନେ ଯିଏ ସବୁଠାରୁ ପୁରାତନ, ସବୁଠାରୁ ପୁରୁଣା, ସୃଷ୍ଟିର ଆରମ୍ଭରୁ ଯିଏ ଥିଲା, ସୃଷ୍ଟିର ଆରମ୍ଭରୁ ଯିଏ ଥିଲା, ସୃଷ୍ଟି ପୂର୍ବରୁ ବି ଯିଏ ଥିଲା। ତେଣୁ ଶରୀରକୁ ବଦ୍ଧ କରିଦେଲେ ମଧ୍ୟ ଏହା ନିହତ ହୁଏ ନାହିଁ। ତେଣୁ ଆମେ କହିପାରିବା ଯେ ଭଗବତ ଗୀତାର 20 ନମ୍ବର ଶ୍ଲୋକରୁ କ'ଣ ଯେ ଆମେ ଭିତରେ ଯେଉଁ ଆତ୍ମା ଅଛି ଆଜ୍ଞା, ସେ ଆତ୍ମାଟା ଭଗବାନଙ୍କର ଗୋଟେ ଅଂଶ। ଆଉ ଏ ଆତ୍ମା ଏଇ ଯେଉଁ ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ସେ ସୃଷ୍ଟି ଆରମ୍ଭ ପୂର୍ବରୁ ଏ ଆତ୍ମା ଥିଲା। ତେଣୁ ଆମକୁ କେତେ ବର୍ଷ ହେଲା ବର୍ତ୍ତମାନ ନା ଆମକୁ ଅସଂଖ୍ୟ କୋଟି ବର୍ଷ ବର୍ତ୍ତମାନ ଚାଲିଛି ଏବଂ ଆଗକୁ ମଧ୍ୟ ଅସଂଖ୍ୟ କୋଟି ବର୍ଷ ଚାଲିବ। ଆମର ଆୟୁଷ ହେଲା ଏଇଟା। ଆକୁ ଯିଏ ସଚେତିତ ପୁରୁଷ ଜାଣିଦେଲା, ତା ପାଇଁ ସମ୍ପୂର୍ଣ୍ଣ ପୃଥିବୀ ଏକ ନିର୍ଭୟ ଜାଗା ହେଇଯିବ। ସେ ଯୁଆଡ଼େ ଚାହିଁବ ନିର୍ଭୟରେ ଚାଲିପାରିବ। କାହିଁକି? ତାକୁ ସିଂହ ଭିତରେ ବି ବିଷ୍ଣୁ ଦିଶିବେ ଏବଂ ଆତଙ୍କବାଦୀ ଭିତରେ ମଧ୍ୟ ବିଷ୍ଣୁ ଦିଶିବେ। ସେଥିପାଇଁ ତାର କେହି ବି କ୍ଷତି କରିପାରିବେ ନାହିଁ। ବେଦା ବିନାଶୀନಂ ନିତ୍ୟಂ ଯ ଏନମଜମବ୍ୟୟಂ କଥಂ ସମ୍ପୁରୁଷୋ ପାର୍ଥಂ କଂ ଘାତୟନ୍ତି ହନ୍ତି କମ୍। ହେ ପୁତ୍ର ଅର୍ଜୁନ, ତେଣୁ ହେ ପୃଥାପୁତ୍ର ଅର୍ଜୁନ, ଯେଉଁ ପୁରୁଷ ଏହି ଆତ୍ମାକୁ ମରିଗଲା ବୋଲି ଭାବନ୍ତି, ସେମାନେ ଭୁଲ ଜାଣନ୍ତି। କିନ୍ତୁ ଯେଉଁମାନେ ଏହି ଆତ୍ମାକୁ ନାଶ ରହିତ, ମାନେ କେବେ ବି ନାଶ ହେଇପାରିବ ନାହିଁ, ନିତ୍ୟ, ଅଜନ୍ମା ଓ ଅବ୍ୟୟ, ମାନେ ଯାହାକୁ ଆମେ ମିଶାଇ ପାରିବାନି କି ବ୍ୟୟ କରିପାରିବାନି, ଅବ୍ୟୟ, ସେଇ ପୁରୁଷ ହିଁ ଠିକ୍ ଜାଣନ୍ତି। ଆଉ କିପରି ବଧ କରିବେ ବା ବଧ କରାଇବେ, ଏହା ମଧ୍ୟ ଅଜ୍ଞାନ ପୁରୁଷମାନେ ଭାବନ୍ତି। କିନ୍ତୁ ଯେଉଁମାନେ ସଜ୍ଜନ ପୁରୁଷ, ଜ୍ଞାନୀ ପୁରୁଷ, ସେମାନେ ଆତ୍ମାକୁ ନାଶ ରହିତ, ନିତ୍ୟ, ଅଜନ୍ମା, ଅବ୍ୟକ୍ତ ଆଉ ଅବ୍ୟୟ ବୋଲି ଜାଣନ୍ତି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ମନୁଷ୍ୟ ଯେପରି ପୁରୁଣା ବସ୍ତ୍ରମାନ ତ୍ୟାଗ କରି ଅନ୍ୟ ନୂତନ ବସ୍ତ୍ର ଗ୍ରହଣ କରେ, ଜୀବାତ୍ମା ସେହିପରି ପୁରାତନ ଶରୀରମାନ ତ୍ୟାଗ କରି ଅନ୍ୟ ନୂତନ ଶରୀରମାନ ପ୍ରାପ୍ତ ହୋଇଥାଏ। ତେଣୁ ଆମେ ଯେମିତି ବସ୍ତ୍ର ତ୍ୟାଗ କରିକିନା ନୂଆ ବସ୍ତ୍ର ପିନ୍ଧୁଛେ, ସେମିତି ଶରୀର ତ୍ୟାଗ କରିବା ଆତ୍ମା ପାଇଁ ଗୋଟେ ଖେଳ କଥା।
ସେଥିପାଇଁ ଶରୀର ତ୍ୟାଗ କଲା ସମୟରେ ଆମେ ଦୁଃଖ ଅନୁଭବ କରିବା ଉଚିତ ନୁହଁ ବୋଲି ଏଠାରେ କୁହାଗଲା। ଆଉ ଏଇ ଯେଉଁ 22 ନମ୍ବର ଶ୍ଲୋକରେ ଯାହା କୁହାଗଲା ଆଜ୍ଞା, ଆପଣ ଯଦି ଗରୁଡ଼ ପୁରାଣ ପଢ଼ିବେ, ସେଠାରେ ମଧ୍ୟ ଯମ ନଚିକେତାଙ୍କୁ କଠୋପନିଷଦରେ କହିଛନ୍ତି ଏବଂ ଗରୁଡ଼ ପୁରାଣରେ ବିଷ୍ଣୁ ଗରୁଡ଼ଙ୍କୁ ମଧ୍ୟ ତାହା ହିଁ କହିଛନ୍ତି। ତା ପରବର୍ତ୍ତୀ ଶ୍ଲୋକ ପୁରା ଗୀତାର ହାଇଲାଇଟ୍ ଶ୍ଲୋକ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟୋପ ନ ଶୋଷୟତି ମାରୁତଃ। କୌଣସି ବି ବସ୍ତୁ ଶସ୍ତ୍ର ରୂପରେ ଆସିକିନା ଆତ୍ମାକୁ କାଟି ପାରିବ ନାହିଁ, ଅଗ୍ନି ଆତ୍ମାକୁ ଜଳାଇ ପାରିବ ନାହିଁ, ଜଳ ଏହାକୁ ଓଦା କରି ଭିଜାଇ ପାରିବ ନାହିଁ ଏବଂ ବାୟୁ ଏହାକୁ ନିଜର ପବନ ଶକ୍ତି ଦ୍ୱାରା ଶୁଖାଇ ପାରିବ ନାହିଁ। ଏହା ହେଲା ଆତ୍ମାର ମହିମା। ତେଣୁ ଏଇ ଲେଭେଲକୁ ଯଦି ଆମେ ଅନୁଭବ କରି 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 ଯଦି ମହାମନ୍ତ୍ର ଜପ କରିବା, ତାହେଲେ ଭାବନ୍ତୁ ମହାମନ୍ତ୍ରଟା କେମିତି ଆମକୁ କାମ ଦେବ। ତେଣୁ ଏଇସବୁ ଜିନିଷ ଯଦି ଆମେ ଆଲୋଚନା କରେଇକିନା ଯେଉଁ ପିଲାମାନଙ୍କୁ ବା ବିଭିନ୍ନ ପ୍ରକାର ବ୍ରହ୍ମାକୁମାରୀ, ବିଭିନ୍ନ ପ୍ରକାର ଭକ୍ତି ଯୋଗରେ ଆସୁଥିବା ବିଭିନ୍ନ ପ୍ରକାର ଲେଡ଼ିସ୍ ହେଲେ କି ଜେଣ୍ଟସ୍ ହେଲେ, ଯିଏ ବି ବିଭିନ୍ନ ପ୍ରକାର ସମ୍ପ୍ରଦାୟରେ ବର୍ତ୍ତମାନ ଅଛନ୍ତି, ସେମାନେ ଏଇ ତତ୍ତ୍ୱକୁ ନେଇ ଯଦି ମେଡ଼ିଟେସନ୍ କରିବେ, ଏଇ ତତ୍ତ୍ୱକୁ ନେଇକିନା ଯଦି ବଞ୍ଚିବେ, ଏଇ ତତ୍ତ୍ୱକୁ ନେଇକିନା ବାହାରେ ବୁଲିବେ, ତାହେଲେ ଏଇସବୁ ଯେଉଁ ଆମର ସୋସିଆଲ ମିଡ଼ିଆ, ବିଭିନ୍ନ ପ୍ରକାର ବାହାର ଲାଇଫ୍ର ଯେଉଁ ଇଫେକ୍ଟ ଆମ ମୁଣ୍ଡରେ ପଶୁଛି, କିଏ ନିନ୍ଦା କଲେ, କିଏ ଅପମାନ କଲେ, କିଏ ଭ୍ୟାଲୁ ନ ବୁଝିଲେ, ଆମକୁ ଖରାପ ଲାଗିବନି। କାହିଁକି ନା ଆମେ ତ ନିଜକୁ ଆତ୍ମା ଭାବିକି ଚାଲିଥିବା ନା। ନିଜକୁ ଗୋଟେ ମଣିଷ ଭାବିକି ଚାଲିଲେ ସିନା କଷ୍ଟ ହେବ, ଆତ୍ମା ଭାବି ଚାଲନ୍ତୁ, କାହିଁକି କଷ୍ଟ ହେବ? ତେଣୁ ବହୁତ ଲୋକ କହିବେ ୟାର ବେଶୀ ହାୱାରେ କହିଦେଉଛନ୍ତି ବୋଲି, କିନ୍ତୁ ହାୱା ନାହିଁ। ଏଇ ଗୀତାକୁ ମୁଁ ହାତରେ ଧରିଛି ଯେହେତୁ ମୁଁ ଗୋଟେ ଅଲଗା ଶକ୍ତି ଅନୁଭବ କରୁଛି। ତେଣୁ ଆକୁ ଯେ ରେଗୁଲାରଲି ପଢ଼ିବ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା, ପଦ୍ମନାଭଙ୍କର ମୁଖରୁ ବାହାରିଛି। ଆମେ ଯାହା ବର୍ତ୍ତମାନ ଆଲୋଚନା କରୁଛେ, ଏହା ମଧ୍ୟ ଶ୍ରୀକୃଷ୍ଣ ତାଙ୍କ ପାଟିରେ କହୁଛନ୍ତି, ଦିବ୍ୟ ପାଟି, ଦିବ୍ୟ ମୁଖରେ କହୁଛନ୍ତି, ଯେଉଁ ମୁଖରେ ଯଶୋଦା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଦେଖିକିନା ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ, ସେଇ ମୁଖରେ ସେ ଗୀତାର ବାଣୀ କହୁଛନ୍ତି। ତେଣୁକରି ଏଇ ଗୀତାର ଅର୍ଥକୁ ଆମେ ଯଦି ସତରେ ଭାବିକିନା ଆତ୍ମା ତତ୍ତ୍ୱ କରିକିନା ଯଦି ନାଇଁ କି ଆମେ ମେଡ଼ିଟେସନ କରିବା, ମହାମନ୍ତ୍ର ଜପ କରିବା, ତାହେଲେ କ'ଣ ହବ? ବହୁତ ଫାଇଦା ହବ, ବହୁତ ଲାଭ ହବ। ସେଥିପାଇଁ ଦ୍ୱିତୀୟ ଅଧ୍ୟାୟକୁ ବୁଝିକି ନାହିଁ, ଅନୁଭବ କରିକି ନାହିଁ ଆପଣ ମନ୍ତ୍ର ଜପ କରନ୍ତୁ, ଦେଖିବେ ଅଧିକ ଗୁଣା ଫଳ ପାଇବେ। ଅଚ୍ଛେଦ୍ୟୋऽୟମଦାହ୍ୟୋऽୟମକ୍ଲେଦ୍ୟୋ ଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତସ୍ଥାଣୁରଚଳୋऽୟଂ ସନାତନଃ। କାରଣ ଏହି ଆତ୍ମା ହେଲା ଅଚ୍ଛେଦ୍ୟ, ଯାହାକୁ ଛେଦ କରିହେବ ନାହିଁ। ଏହି ଆତ୍ମା ହେଲା ଅଦାହ୍ୟ, ଯାହାକୁ ଦାହ୍ୟ କରିହେବନି, ମାନେ ଜଳାଇ ହେବନି। ଅକ୍ଲେଦ୍ୟ, କ୍ଲେଦ ମାନେ ଦୁଃଖ ଦେବା, ଅକ୍ଲେଦ୍ୟ ମାନେ ଯାହାକୁ ଆମେ କାଟିକିନା ଦୁଃଖ ଦେଇପାରିବାନି। ନିଃସନ୍ଦେହ ଓ ଶୋଷ୍ୟ, ଯାହାକୁ ଆମେ ଶୋଷଣ କରିପାରିବା ନାହିଁ। ତେଣୁ ଏ ଆତ୍ମା ଉପରେ ଜୋର ଜୋର ମୁଲକ ତାର ଚାଲିବ ନାହିଁ। ତେଣୁ ଏହି ଆତ୍ମା ହେଲା ନିତ୍ୟ, ସର୍ବଗତ, ସ୍ଥିର, ଅଚଳ ଆଉ ସନାତନ। ଏହାକୁ ଅନୁଭବ କରିକିନା ଯଦି ଆମେ ଜପ କରିବା, କୀର୍ତ୍ତନ କରିବା, ତାହେଲେ କିଏ ନିନ୍ଦା କଲେ, ଅପମାନ କଲେ ଆମକୁ ବାଧିବନି। ନା ଫାଷ୍ଟ ଫାଷ୍ଟ ତ ମହାମନ୍ତ୍ର କୀର୍ତ୍ତନ, ଭଜନ କୀର୍ତ୍ତନ ମଜା ଲାଗିବ ସମସ୍ତଙ୍କୁ, କିନ୍ତୁ ସେଇ ମୁହୂର୍ତ୍ତରେ କିଏ କାହାକୁ ଅପମାନ କରିଦେଲା କି ଗାଳି କରିଦେଲା, ତ ବହୁତ ୟଙ୍ଗ ପିଲାମାନେ ଆସନ୍ତିନି ଆଉ ଭଜନ କୀର୍ତ୍ତନକୁ, ମଜା ଲାଗେନି। କାହିଁକି ନା ସେମାନେ ମଣିଷ ଭାବିକି କୀର୍ତ୍ତନ କରୁଥିଲେ, କାହିଁକି ସେ ଆତ୍ମା ଭାବିକି କୀର୍ତ୍ତନ କରିବେ ବୋଲେ ସେ ଭାବିବେ ଯେ ମୋର ଯିଏ ଅପମାନ କଲା ସେ ତ ଶରୀରର ଅପମାନ କଲା, ତାକୁ ମୋର ଯୋଉ ପର୍ସପେକ୍ଟିଭ ଦିଶିଲା ସେଇ ପର୍ସପେକ୍ଟିଭକୁ ଦେଖିକିନା ସେ ଅପମାନ କଲା, ତାର ତ ସିଏ ମୋର ଗୋଟେ ଡାର୍କ ଜିନିଷଟା ଦେଖିଦେଇଛି, ସେ ଏବେ ତା ଆଖିରେ ଯାହା ଦିଶିଲା ଦେଖିଦେଇଛି, ଯାହା ବାସ୍ତବରେ ମୋର ନେଚର ତାହା ତ ଦେଖିନି ନା। କିନ୍ତୁ ମୁଁ ଯିଏ ବାସ୍ତବରେ ଆତ୍ମା ତାହା ତ ଭଗବାନ ଜାଣିଛନ୍ତି। ମୁଁ ବି ବର୍ତ୍ତମାନ ଗୀତା ପଢ଼ିକି ଜାଣିଲି, ଅଟେ ମୁଁ କୀର୍ତ୍ତନ କରିବି, ମୁଁ ଜପ କରିବି, ମୁଁ ମେଡ଼ିଟେସନ କରିବି, ମୁଁ ଏକାଗ୍ର ଚିତ୍ତରେ ଧ୍ୟାନ କରିବି, ଏଇ ଭାବନା ମନକୁ ଆସିବ। ସେଥିପାଇଁ ବୋଲେ ଏସବୁ ଆଲୋଚନାର ବହୁତ ଲାଭ ଅଛି ଆମ ଜୀବନରେ। ଅବ୍ୟକ୍ତ ୟୋମ ଚିନ୍ତ୍ୟ ୟୋ ମ ବିକାର୍ଯ୍ୟ ୟମୁଚ୍ୟତେ ତସ୍ମାଦେବଂ ବିଦିତ୍വേନಂ ନାନୁଶୋଚିତୁର୍ମହର୍ଷି। ଏଇ ଆତ୍ମା ଅବ୍ୟକ୍ତ। ଏ ଆତ୍ମାଟା କେମିତି ଯେ କହୁନାହାନ୍ତି ଆତ୍ମା ଦେଖାଅ, ଆତ୍ମା ଦେଖାଅ, ଆତ୍ମା କାହାକୁ ଦେଖାଯିବ ନାହିଁ, ସେଥିପାଇଁ ବୋଲି ସେ ଅବ୍ୟକ୍ତ। ତାକୁ ଆତ୍ମା ଦେଖିବାକୁ ଏମିତି ବୋଲି କହିକିନା ଆପଣ ରିପ୍ରେଜେଣ୍ଟ କରିପାରିବେ ନାହିଁ। ଆଉ ଯାହାକୁ ରିପ୍ରେଜେଣ୍ଟ କରିହେବ ନାହିଁ ସେ ହିଁ ଅବ୍ୟକ୍ତ, ଅନରିପ୍ରେଜେଣ୍ଟେଟିଭ, ମାନେ ତାକୁ ରିପ୍ରେଜେଣ୍ଟ କରିପାରିବେ ନାହିଁ, ଅବ୍ୟକ୍ତ। ଅଚିନ୍ତ୍ୟ, ଯାହାକୁ ଚିନ୍ତା କରିକିନା ତା ବିଷୟରେ ମୁଁ ଜାଣିବି ବୋଲି ଆପଣ ଭାବିପାରିବେ ନାହିଁ।
ତେଣୁ ଇଏ ହେଲା ଅଚିନ୍ତ୍ୟ, ତାକୁ ଚିନ୍ତନ କରାଯାଇପାରିବ ନାହିଁ। ଏହାକୁ ବିକାର ରହିତ କୁହାଯାଏ। ତେଣୁ ଆମକୁ ଯେଉଁ କ୍ରୋଧ ଆସୁଛି, ରାଗ ଆସୁଛି, ଲାଳସା ଆସୁଛି, ଲୋଭ ଲାଗୁଛି, ଭୋକ ଲାଗୁଛି, ତ ଏଇ ଯେଉଁ ଭୋକ ଲାଗୁଛି, ଆତ୍ମାକୁ ଭୋକ ଲାଗେନି। ଯଦି ଆମେ ଯେ କହୁଛେ ଯା ହଉ ପେଟ ପୁରେ ଖାଇଲେ ଆତ୍ମାକୁ ଶାନ୍ତି ଲାଗିଲା, ଆତ୍ମାକୁ ଷ୍ଟାର୍ଟିଂରୁ ଶାନ୍ତି ଲାଗିଛି, ଲାଗୁଛି, ଲାଗୁଥିବ। ତ ଆତ୍ମାକୁ ଶାନ୍ତି ଲାଗିବ ନା, ମନକୁ ଶାନ୍ତି ଲାଗିଲା। ତେଣୁ ହେ ଅର୍ଜୁନ, ଆତ୍ମା ହେଲା ବିକାର ରହିତ। ଏହି ଆତ୍ମା ଏପରି ବୋଲି ଜାଣି ତୁମେ ଶୋକ କରିବା ଉଚିତ ନୁହେଁ। ତାହେଲେ କୋଶ୍ଚିନ୍ ଆସିବ, ତାହେଲେ ଆତ୍ମହତ୍ୟା ବୋଲି ୱାର୍ଡ କୋଉଠୁ ଆସିଲା? ଆତ୍ମାର ତ ହତ୍ୟା ହୁଏନି। କାହିଁକି ନା ଆତ୍ମାର ହତ୍ୟା ସିନା ହୁଏ ନାହିଁ, କିନ୍ତୁ ଆତ୍ମହତ୍ୟାର ଅର୍ଥ ହେଲା ନିଜେ ନିଜକୁ ହତ୍ୟା କରିବା ପାଇଁ ପ୍ରୟାସ କରିବା ଏବଂ ସେଇ ପ୍ରୟାସରେ ନିଜ ଶରୀରକୁ ସମ୍ପୂର୍ଣ୍ଣ ନିହତ କରିବାରେ ସଫଳତା ପାଇବା, ତାକୁ କୁହାଯାଏ ଆତ୍ମହତ୍ୟା। ତାର ତ ଆମ ଦେହରେ ଯେଉଁ ଆତ୍ମା ଅଛି ତାକୁ ହତ୍ୟା କରିବାକୁ ଆତ୍ମହତ୍ୟା କୁହାଯାଏନି, ଆମ ଶରୀରକୁ ହତ୍ୟା କରିବାକୁ ଆତ୍ମହତ୍ୟା କୁହାଯାଏ, ସେଟା ବି ନିଜ ଦ୍ୱାରା। ତେଣୁ ଆତ୍ମହତ୍ୟାର ମିନିଂ ଅଲଗା। ତେଣୁ ଅଥ ଚୈନಂ ନିତ୍ୟ ଜାତಂ ନିତ୍ୟଂ ବା ମନ୍ୟସେ ମୃତಂ ତଥାପି ତ୍ୱଂ ମହାବାହୋ ନୈବଂ ଶୋଚିତୁମର୍ହସି। ତେଣୁ ପକ୍ଷାନ୍ତରରେ ଯଦି ତୁମେ ଆତ୍ମାକୁ ନିତ୍ୟ ଜନ୍ମ ହେଉଛି, ନିତ୍ୟ ମରୁଛି ବୋଲି ସ୍ୱୀକାର କରୁଛ, ତାହେଲେ ତୁମେ ଶୋକ କରିବା ଉଚିତ ନୁହେଁ। କାହିଁକି ନା ବାସ୍ତବରେ ଆତ୍ମା ତ ନିତ୍ୟ ଜନ୍ମ ହୁଏନି, ନିତ୍ୟ ମରେନି, ଆତ୍ମାକୁ କେହି କାଟି ପାରିବନି କି ମାରି ପାରିବନି। ତେଣୁ ଯଦି ବି ତୁମେ ଭାବି ବି ଦେଲ ଆତ୍ମା ନିତ୍ୟ ଜନ୍ମ ହେଉଛି, ନିତ୍ୟ ମରୁଛି ବୋଲି, ତାହେଲେ ମଧ୍ୟ ତୁମେ ଏଇ କଥା ଭାବିକିନା ସୁଖ ପ୍ରାପ୍ତି କରିପାରିବ ଯେ କମ୍ ସେ କମ୍ ଆତ୍ମା ତ ଅବ୍ୟକ୍ତ, ଆତ୍ମା ତ ଅଚ୍ଛେଦ୍ୟ, ଅଗ୍ରାହ୍ୟ, ଅଚ୍ଛେଦ୍ୟ, ତାକୁ ତ କାଟି ପାରିବାନି, ତାକୁ ତ ଜଳେଇ ପାରିବାନି। ସେଥିପାଇଁ ତୁମେ ଯୁଦ୍ଧ କଲେ ବାସ୍ତବରେ ତୁମେ କୌଣସି ଆତ୍ମାକୁ ମାରୁନାହଁ, ତୁମେ ବାସ୍ ଅନ୍ୟାୟ କରୁଥିବା ମଣିଷ ଶରୀରକୁ ମାରୁଛ ବୋଲି ଭଗବାନ ସେଇଟା ଶିଖେଇଲେ। ପରବର୍ତ୍ତୀ ଶ୍ଲୋକ ହେଲା 27 ନମ୍ବର ଶ୍ଲୋକ। ଏଇ ଶ୍ଲୋକରୁ ଆମେ ଆସନ୍ତାକାଲି କ୍ଲାସ୍ କରିବା, ରାତିରେ ହଉ କି ସକାଳେ ହଉ, ସମସ୍ତେ ଯୋଗଦାନ କରନ୍ତୁ। 27 ନମ୍ବର ଶ୍ଲୋକରୁ 59, 60, 70, 60, 65 ଶ୍ଲୋକ ଯାଏଁ ଅଛି, ଆମେ ସରେଇବା। ଠିକ ଅଛି। ଓମ୍ ନମୋ ଭଗବତେ ବାସୁଦେବାୟ।